आज ही डाउनलोड करें और अपने पसंदीदा शोज का आनंद लें।
ମାନେ ମୁଁ ଯଦି ବର୍ତ୍ତମାନ ଦାସ ପଟ୍ଟନାୟକ ଘରର ପୁଅ ନୁହଁ, ତାହେଲେ ତମେ ବି ତ ଘରର ବୋହୂ ନୁହଁ ନା? ଆଉ ଯଦି ଏ ଦାସ ପଟ୍ଟନାୟକ ଫ୍ୟାମିଲିର କେବେ ମୁଡ୍ ଚେଞ୍ଜ ହେଇଗଲା, ମମ୍କୁ ମତେ ଘରୁ ବାହାର କରିଦେଲେ, ତମେ ମୋ ସ୍ତ୍ରୀ ହିସାବରେ ମୋ ସହିତ ବାହାରକୁ ଯିବ ନା? ମମ୍ର ମୋର ଯୋଉଠି ରହିବୁ, ତମେ ବି ଆମ ସାଙ୍ଗରେ ସେଇଠି ରହିବ। ଆଉ ବାଧ୍ୟ ହେଇକି ସେତେବେଳେ ଭାଗ୍ୟଠାରୁ ନିଜକୁ ଦୂରେଇବାକୁ ପଡ଼ିବ। ଆଉ ତା ଛଡ଼ା ରେଖା ଯଦି ଭାଇଙ୍କ ଜୀବନକୁ ନ ଫେରେ, ସୋନିଆ ପା ଅଛି ରେଖାର ଜାଗା ନେବା ପାଇଁ ଭାଇ ଜୀବନରେ।
ମତେ ତ ଆଦର୍ଶକୁ ଗୁଡ଼ାଏ ପ୍ରଶ୍ନ ପଚାରିବାର ଅଛି, ହେଲେ ସିଏ ଏବେ ପିଇସି ମାନେ ମମ୍ଙ୍କ ସହିତ କ'ଣ କଥା ହଉଥିବେ କେଜାଣି।
ଏତେ ଦିନ ପରେ ମୋ ନିଜ ରୁମକୁ ଫେରିକି ମତେ କେତେ ଶାନ୍ତି ଲାଗୁଛି ଶିଖା। ये ବେଡ୍, ये ସୋଫା, ये ରୁମର ଚେୟାର, ଟେବଲ, ସମସ୍ତଙ୍କୁ ବହୁତ ମିସ୍ କରିଛି, ବହୁତ। ମୁଁ ତମକୁ ବି ବହୁତ ମିସ୍ କରିଛି ଶିଖା।
ତମ ମୁଣ୍ଡ ଫୁଣ୍ଡ କାମ କରୁନି କି? ହଁ, ଯେବେଠୁ ତମ ପିଇସି ତମ ମମ୍ ବୋଲି ଜାଣିବାକୁ ପାଇଲଣି, ସେବେଠୁ ତମେ ମୋତେ ପାଗଳ ହେଇଯାଇଛ ନାଇଁ? କେତେବେଳେ କ'ଣ କହୁଛ ତମେ ନିଜେ ବି ବୁଝିପାରୁନ।
ଶିଖା, ମୁଁ ପାଗଳ ହେଇନି, ବାସ୍ ମତେ ଆଗକୁ କ'ଣ କରିବାର ଅଛି ମୁଁ ସେଇଟା ଜାଣିସାରିଛି। ଆଉ ୟା ପାଇଁ ମତେ ତମର ସାହାଯ୍ୟ ଦରକାର ପଡ଼ିବ।
What? ମୋ ସାହାଯ୍ୟ?
ହଁ, ତମ ସାହାଯ୍ୟ। କିନ୍ତୁ ଏଥର ଭାଗ୍ୟ ଆଉ ରେଖାକୁ ଅଲଗା କରିବା ପାଇଁ ଆମେ କିଛି କରିବାନି। ଏଥର ମୁଁ ଯୋଉ ପ୍ଲାନ୍ କରିଛି ନା ଶିଖା, ତାର ଲକ୍ଷ୍ୟ ଟିକେ ଅଲଗା ଆଉ ଟିକେ ବଡ଼।
ତମେ କ'ଣ କରିବା ପାଇଁ ଚାହୁଁଛ?
ମୁଁ ଏ ଦାସ ପଟ୍ଟନାୟକ ପରିବାରକୁ ପୁରା ଭାଙ୍ଗି ରୁଚି ଚୁରମାର କରିଦେବାକୁ ଚାହେଁ।
ତମେ ଏସବୁ କ'ଣ କହିଯାଉଛ ଆଦର୍ଶ?
ରିଲାକ୍ସ ଶିଖା, ରିଲାକ୍ସ। ତୁମେ ଏତେ ଶୀଘ୍ର ତ ଡରି ଯାଉଛ କ'ଣ? ନିଜେ ତ ଡରୁଛ ଡରୁଛ, ନିଜ ଏକ୍ସପ୍ରେସନ ମତେ ବି ଡରେଇ ଦଉଛ। ଥୁ, ଡରିବା ବନ୍ଦ କର। ମୁଁ ଯାହା କହୁଛି ସେଟା କାନ ଖୋଲିକି ଶୁଣ। ଆସ, ବସ ଏଇଠି ବସ। ଦେଖ ଦେଖ ଶିଖା, ତମକୁ ନା ଏବେ ଭାଗ୍ୟ ଭାଇର କଥାଟା ତମ ମନରୁ ବାହାର କରିବାର ଅଛି, ବାସ୍।
ଏଇଟା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ? ନା କ'ଣ ପାଇଁ ସମ୍ଭବ, କ'ଣ ପାଇଁ ନୁହଁ ଏଇଟା? ଆରେ ଯୋଉ ଲୋକ ଆଖି ଆଗରେ ତମର କିଛି ଅସ୍ତିତ୍ୱ ନାହିଁ, ଯୋଉ ଲୋକ ତମ କଥା କଥାରେ ଏତେ କଥା ଶୁଣଉଛି, ଏତେ ଅପମାନ ଦଉଛି, ଯିଏ ଆଜି ପର୍ଯ୍ୟନ୍ତ ତମ ଭଲ ପାଇବାକୁ ହିଁ ବୁଝିପାରିଲାନି, ତମେ ସେମିତିଆ ଲୋକ ପଛରେ ପାଗିଳୀଙ୍କ ଭଳି କାହିଁକି ପଡ଼ିଛ? ନା ନା, ତମର କିଛି ନିଜର ଅସ୍ତିତ୍ୱ ନାହିଁ ଦୁନିଆରେ, ତମର କିଛି ଗୋଟେ ଇମେଜ ନାହିଁ। ଦେଖ ଶିଖା, ତମେ ବି ଭାଗ୍ୟ ପଛରେ ଦୌଡ଼ିବା ବନ୍ଦ କରିଦିଅ, ମୋ ସହିତ ହାତ ମିଶେଇ ଦିଅ, ଦେଖିବ ଦିନେ ଭାଗ୍ୟ ଆଉ ତା ପରିବାର ତମ କଥାରେ ନାଚିବେ। ଶିଖା ଏବେ ନିଶ୍ଚିନ୍ତ ହେଇ ଏ କାମରେ ଆଗକୁ ପାଦ ବଢ଼େଇ ପାରୁନାହାନ୍ତି। ମୋତେ ତାଙ୍କ ମୁଣ୍ଡରେ ଏମିତି କିଛି କଥା ଭର୍ତ୍ତି କରିବାକୁ ପଡ଼ିବ ଯାହାଦ୍ୱାରା ସିଏ ମୋ କଥାରେ ଚାଲିବା ପାଇଁ ରାଜି ହେଇଯିବେ। ଶିଖା, ଏତେ ଭାବୁଛ କ'ଣ? ଦେଖ, ଯୋଉଟା ତମେ ଭଲ ଭାବ କି ଖରାପ ଭାବ, ଯୋଉଟା ସତ ମୁଁ ତମକୁ ସେଇଟା କହିବି। ବେଦୀରେ ବସିକି ରୀତିନୀତି ହିସାବରେ ମୁଁ ତମକୁ ବାହା ହେଇଛି, ତମେ ମୋ ସ୍ତ୍ରୀ ହେଲ, ହଁ କି ନା? ଆମେ ଦୁଇ ଜଣ ଯାକ ବର୍ତ୍ତମାନ ଗୋଟେ ଡୋରିରେ ବନ୍ଧା ହେଇଛୁ। ମାନେ ମୁଁ ଯଦି ବର୍ତ୍ତମାନ ଦାସ ପଟ୍ଟନାୟକ ଘରର ପୁଅ ନୁହଁ, ତାହେଲେ ତମେ ବି ତ ଘରର ବୋହୂ ନୁହଁ ନା? ଆଉ ଯଦି ଏ ଦାସ ପଟ୍ଟନାୟକ ଫ୍ୟାମିଲିର କେବେ ମୁଡ୍ ଚେଞ୍ଜ ହେଇଗଲା, ମମ୍କୁ ମତେ ଘରୁ ବାହାର କରିଦେଲେ, ତମେ ମୋ ସ୍ତ୍ରୀ ହିସାବରେ ମୋ ସହିତ ବାହାରକୁ ଯିବ ନା? ମମ୍ର ମୋର ଯୋଉଠି ରହିବୁ, ତମେ ବି ଆମ ସାଙ୍ଗରେ ସେଇଠି ରହିବ। ଆଉ ବାଧ୍ୟ ହେଇକି ସେତେବେଳେ ଭାଗ୍ୟଠାରୁ ନିଜକୁ ଦୂରେଇବାକୁ ପଡ଼ିବ। ଆଉ ତା ଛଡ଼ା ରେଖା ଯଦି ଭାଇଙ୍କ ଜୀବନକୁ ନ ଫେରେ, ସୋନିଆ ପା ଅଛି ରେଖାର ଜାଗା ନେବା ପାଇଁ ଭାଇ ଜୀବନରେ। ମୁଁ ତ କେବଳ ଗୋଟିଏ ଜିନିଷ ଚିନ୍ତା କରୁଛି, ତେରା କ୍ୟା ହୋଗା ରେ କାଲିଆ। ଶିଖା, ଏତେ କ'ଣ ଭାବୁଛ? ଦେଖ, ସବୁ ଭାବିବା ଛାଡ଼, ଏବେ ମମ୍ ଆଉ ମୋ କଥାରେ ରାଜି ହେଇ ଆମ ସହିତ ମିଶି କାମ କରିବାକୁ ରାଜି ହେଇଯାଅ। ତାପରେ ଦେଖିବ ଆମେ ତିନି ଜଣ ଯାକ ମିଶିକି ଏ ଦାସ ପଟ୍ଟନାୟକ ପରିବାରକୁ ନିଶ୍ଚୟ ଭାଙ୍ଗିଦେବା। ଆଉ ତାପରେ ଏ ଧନ ସମ୍ପତ୍ତି ଘର ବାଡ଼ି ସବୁ କିଛି ଆମର ହେଇଯିବ। ତମେ ହେଇଯିବ ଏ ଘରର ବଡ଼ ବୋହୂ। ହଁ, ତାପରେ ସତ ଯେ ଭାଇ ଆଉ ତା ପରିବାର ଲୋକ ଏ ଘରେ ରହିବେ, କିନ୍ତୁ ଆମ କଥା ମାନି ଆମ ହିସାବରେ। ସେତେବେଳେ ଆମେ ଯେମିତି ଚାହିଁବା ସେମାନଙ୍କୁ ସେମିତି କରେଇ ପାରିବା। ଆଉ ତାପରେ ସେମାନେ ଆମ ସହିତ ଯୋଉ ଅନ୍ୟାୟ କରିଛନ୍ତି ନା, ଗୋଟି ଗୋଟି କରି ତାର ପ୍ରତିଶୋଧ ନେବା। ତ ଏବେ କ'ଣ କହୁଛ? ମମ୍କୁ ଆଉ ମତେ ଏ କାମରେ ସାହାଯ୍ୟ କରିବ ତ?
ହଁ ଆଦର୍ଶ, ଏବେଠୁ ମୁଁ ତମକୁ ସବୁ କାମରେ ସାହାଯ୍ୟ କରିବି। ଏତେ ଦିନ ହେଲା ଯେତିକି ମୁଁ କଷ୍ଟ ସହିଛି ନା, ତାର ପ୍ରତିଶୋଧ ମୁଁ ତମ ଦି ଜଣଙ୍କ ସହିତ ମିଶିକି ନିଶ୍ଚୟ ନେବି।
ବାସ୍, ଭେରି ଗୁଡ୍। ମୁଁ କେବଳ ତମ ପାଖରୁ ଏଇ ଆନ୍ସର ହିଁ ଆକ୍ସେପ୍ଟ କରୁଥିଲି।
ଆଦର୍ଶ, ଏବେଠୁ ତମେ ଯାହା ବି କହିବ ନା, ମୁଁ ସେ ସବୁ କାମ ନିଶ୍ଚୟ କରିବି।
ତମେ ସତ କହୁଛ? ମୁଁ ଯାହା ବି କହିବି ତମେ ସବୁ କରିବ?
ହଁ, ପ୍ରଥମେ ମତେ କୁହ ଏବେ ଆମକୁ କ'ଣ କରିବାକୁ ପଡ଼ିବ?
ଠିକ ଅଛି, ତ ଆମକୁ ପ୍ରଥମେ କିଛି ବି ପ୍ଲାନ୍ କରିକି ପ୍ରଥମେ ଆମକୁ ରେଖାଙ୍କୁ ଏ ଘରକୁ ଫେରେଇ ଆଣିବାକୁ ପଡ଼ିବ। କ'ଣ ହେଲା ଶିଖା, ତମେ କିଛି କହିଲନି, ଚୁପ୍ ହେଇଗଲେ ଯେ?
ତମେ କ'ଣ ମୋ ସହିତ ମଜାକ କରୁଛ? ହଁ
ଜମା ନୁହଁ, ମୁଁ କାହିଁ ତମ ସାଙ୍ଗରେ ମଜା କରିବି?
ଆଦର୍ଶ, ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୁଁ ରେଖା ଓ ଭାଗ୍ୟକୁ ଏକାଠି ଦେଖି ପାରିବିନି। ତାହେଲେ ତମେ ତାକୁ ପୁଣି ଥରେ ଘରକୁ ଆଣିବା କଥା କେମିତି କହୁଛ? ଯଦି ରେଖା ପୁଣି ଥରେ ଘରକୁ ଚାଲି ଆସେ ନା, ତାହେଲେ ସେ ଦି ଜଣଙ୍କ ଭିତରେ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେଇଛି ନା, ସେଟା ଦୂର ହେଇଯିବ, ଆଉ ତାପରେ ସେ ଦି ଜଣ ପୁଣି ଏକାଠି ହେଇଯିବେ।
ଅସମ୍ଭବ ଶିଖା, ତମେ ଭୁଲ ଭାବୁଛ। ରେଖା ଏଥର ନିଜ ଭଲ ପାଇବାର ସାହାରା ନେଇ ଭାଇର ମନକୁ କେବେ ବି ବଦଳି ଦେଇପାରିବନି।
ଆଦର୍ଶ, ତମେ ଏ କଥାଟା ଏତେ କନଫିଡେଣ୍ଟ ହେଇକି କେମିତି କହିପାରୁଛ?
କାହିଁକି ନା ଶିଖା, ୟା ପଛରେ ବି ଗୋଟେ ବଡ଼ କାରଣ ଅଛି। ଦେଖ ଶିଖା, ଏତେ ଦିନ ହେଲାଣି ମମ୍ର ଆଉ ତମର ମିଶି ଭାଗ୍ୟ ଆଉ ରେଖାକୁ ଅଲଗା କରିବା ପାଇଁ ଯୋଉ ସବୁ ପ୍ଲାନ୍ କରିଥିଲ, ସେଥିରେ ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇଛ ନା? ସେଇ ଦୁଇ ଜଣଙ୍କ ମନରେ ପରସ୍ପର ପାଇଁ ଯୋଉ ଭଲ ପାଇବା ଅଛି ତାକୁ ଟିକେ ବି କମେଇ ପାରିଛ? ହଁ,
ନାହିଁ,
ବାସ୍ ସେଇଥିପାଇଁ ସେ ପ୍ରେମୀ ଯୁଗଳକୁ ଅଲଗା କରିବା ପାଇଁ ହେଲେ ନା, ସେ ଦୁଇ ଜଣକୁ ଗୋଟିଏ ଛାତ ତଳେ ରଖିବାକୁ ପଡ଼ିବ,
ମୁଁ ବୁଝିପାରୁନି ତମେ ଏଇ କାମଟା କେମିତି କରିବ।
ସୋନିଆଙ୍କ ଦ୍ୱାରା।